ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ତିନିଟି ବସ୍। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛନ୍ତି। ତେବେ ବସ୍ରେ କେହି ଯାତ୍ରୀ ନଥିଲେ। ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ବସ୍ ଜଳି ଯାଇଥିଲା। ତିନିଟି ବସ୍ରେ ନିଆଁ ଲାଗିଯାଇଛି। ଚାହୁଁ ଚାହୁଁ ନିଆଁ ତିନିଟି ବସ୍ରେ ଲାଗିଗଲା, ହୁତୁହୁତୁ ହୋଇ ଜଳିଗଲା ବସ୍। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନାହିଁ। କେମିତି ବସ୍ରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ବସ୍ରେ କେହି ଯାତ୍ରୀ ନଥିଲେ। ଯେତେବେଳେ ନିଆଁ ଲାଗିଲା ବସ୍ରେ, ସେତେବେଳେ ବସ୍ରେ କେହି ଯାତ୍ରୀ ନଥିଲେ। ଦେଖନ୍ତୁ କିଭଳି ଭାବରେ ବସ୍ରେ ନିଆଁ ଲାଗିଛି ଏବଂ ବସ୍ ଜଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ତିନିଟି ବସ୍ରେ ଚାହୁଁ ଚାହୁଁ ନିଆଁ ଲାଗିଗଲା, ହୁତୁହୁତୁ ହୋଇ ଜଳିଲା। ବର୍ତ୍ତମାନ କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି? ପୁରା ନିଆଁକୁ ଆୟତ୍ତ କରାଗଲାଣି କି ଏବଂ କାରଣ କ'ଣ?
ଦେଖନ୍ତୁ ବିଭୂତି, ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁ ବର୍ତ୍ତମାନ ଆୟତ୍ତାଧୀନ ଅଛି ଏବଂ ଫାୟାର ବ୍ରିଗେଡ୍ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସିଧାସଳଖ ଚିତ୍ର ଯେ କି ଗୋଟିଏ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଯାଇଛି ଏବଂ ତା ପାଖରେ ଥିବା ଆଉ ଦୁଇଟି ବସ୍ରେ ଯେଉଁ ନିଆଁ ଲାଗିଥିଲା ତାହା ମଧ୍ୟ ନିଶ୍ଚିତ ଭାବରେ କିଛି ମାତ୍ରାରେ କ୍ଷତି ହୋଇଛି। ଏବଂ ଆପଣ ଦେଖୁଥିବେ, ଆମେ ବସ୍ ଭିତରର ଚିତ୍ର ସିଧାସଳଖ ଦେଖାଇବା ପାଇଁ ଚାହିଁବୁ। କେଉଁ କାରଣ ଯୋଗୁଁ ନିଆଁ ଲାଗିଲା ଏବଂ କିଭଳି ପରିସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବିଭୂତି, ସବୁଠାରୁ ବଡ଼ କଥା ହେଉଛି ଏ ବସ୍ ଷ୍ଟାଣ୍ଡଟି ହେଉଛି ଗୁଣ୍ଡିଚା ମନ୍ଦିର ନିକଟରେ। ଏ ବସ୍ ଷ୍ଟାଣ୍ଡଟି ଯାହାକି ସମ୍ପୂର୍ଣ୍ଣ ଜନବସତି ମଧ୍ୟରେ ବସ୍ ଷ୍ଟାଣ୍ଡ ଏବଂ ତା ଭିତରେ ଅଗ୍ନି ସଂଯୋଗ ହେବା ଏବଂ ସେ ବସ୍ରେ ନିଆଁ ସଂଯୋଗ ହେବା ଏବଂ ତାହା ହୁତୁ ହୁତୁ ହେଇ ଜଳିବା ନିଶ୍ଚିତ ଭାବରେ ବସ୍ତି ପାଇଁ ବଡ଼ ବିପଦ ସୃଷ୍ଟି କରିଥିଲା। ଏବଂ କହିବାକୁ ଗଲେ ଏ ବସ୍ ଷ୍ଟାଣ୍ଡରେ ଶତାଧିକ ବସ୍ ଥିଲା। 100ରୁ ଉର୍ଦ୍ଧ୍ୱ ବସ୍ ଠିଆ ହୋଇଥିବା ସମୟରେ ଯେତେବେଳେ ନିଆଁ ଜଳିଥିଲା, ଅଚାନକ କୌଣସି ଯାତ୍ରୀ ନଥିଲେ ୟା ଭିତରେ। ଅଚାନକ ନିଆଁ ଜଳିବାରେ ଏ ପାଖ ପଡ଼ୋଶୀ ଆତଙ୍କିତ ହୋଇଥିଲେ। ଏବଂ ମୁଁ ଆପଣଙ୍କୁ ଯଦି ଦିନ ହୋଇଥାନ୍ତା ତାହେଲେ ନିଶ୍ଚିତ ଭାବରେ ଯେଉଁ ଜନବସତି ମଧ୍ୟରେ ଜନବସତି ଦେଖେଇ ପାରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଇଏ ହେଉଛି ପର୍ଯ୍ୟଟନ କ୍ଷେତ୍ର। ଏ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ନିକଟରେ ବସ୍ ଷ୍ଟାଣ୍ଡ ଏବଂ ଆପଣ ଆମେ ଏ ବସ୍ର ଭିତର ଚିତ୍ର ଦେଖାଉଛୁ ବିଭୂତି, ଏବଂ ତାର ଯେଉଁ ପାର୍ଶ୍ୱରେ ଥିବା ଆଉ ଏକ ବସ୍ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ିଯାଇଛି। ଏବଂ ଗୋଟିଏ କଥା କହିପାରିବା, ଯଦି ତର୍ଜମା କରିବା, ଇଏ ଏକ ବିପଦ, ବଡ଼ ବିପଦ ସୃଷ୍ଟି କରିଥାନ୍ତା ଯଦି ଦମକଳ ବାହିନୀ ଠିକ ସମୟରେ ପହଞ୍ଚି ନଥାନ୍ତେ ତାହେଲେ ନିଶ୍ଚିତ ଭାବରେ ଇଏ ଏକ ଆହୁରି ଏକ ବଡ଼ ବିପଦ ସୃଷ୍ଟି କରିଥାନ୍ତା।
ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ କେହି ଚିତ୍ତରଞ୍ଜନ, ଯେ ଜାଣିବାକୁ ଚାହିଁବି ବସ୍ର କର୍ମଚାରୀ କିଏ ଥିଲେ ଏ ବାବଦରେ କ'ଣ କହୁଛନ୍ତି?
ବିଭୂତି, ଦେଖନ୍ତୁ ବିଭୂତି, ବସ୍ରେ କୌଣସି କର୍ମଚାରୀ ନଥିଲେ, ବସ୍ଟି ସମ୍ପୂର୍ଣ୍ଣ ଠିଆ ହୋଇଥିଲା। ଆପଣ ଯେଉଁ ସ୍ଥାନରେ ଦେଖୁଛନ୍ତି ଏ ବସ୍ଟି ଠିଆ ହୋଇଥିବାର ଦୃଶ୍ୟ, ଏହି ସ୍ଥାନରେ ବସ୍ ଗୁଡ଼ିକ ତାର ଯାତାୟାତ କରୁନଥିବା ସମୟରେ ଏହି ସ୍ଥାନରେ ଠିଆ ହୋଇଥାନ୍ତି। ଏବଂ ସେ ସମୟରେ ଯେଉଁ ସମୟରେ ଅଗ୍ନି ଲାଗିଥିଲା, ଯେଉଁ ସମୟରେ ନିଆଁ ଲାଗିଥିଲା, ଏ ବସ୍ରେ କୌଣସି ଯାତ୍ରୀ ନଥିଲେ, କୌଣସି ଗାଡ଼ିର ଚାଳକ ନଥିଲେ, କେହି ସହଯୋଗକାରୀ ନଥିଲେ। ନିଶ୍ଚିତ ଭାବରେ ନହେଲେ ଆହୁରି ଗୋଟେ ବହୁତ ବଡ଼ ବିପଦକୁ ଆମନ୍ତ୍ରଣ କରାଯାଇ ପାରିଥାନ୍ତା।
ନିଶ୍ଚିତ ଭାବରେ ବଡ଼ ଧରଣର ଯେଉଁ ଅଘଟଣ ନିଶ୍ଚିତ ଆମେ କହିବା ଯେ ବର୍ତ୍ତି ଯାଇଛି।
ନିଶ୍ଚିତ ଭାବରେ କହିପାରିବା ଆମର।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ସୂଚନା ଦେଉଥିଲେ ପୁରୀରୁ ଯେ ତିନିଟି ବସ୍ ଗୁଣ୍ଡିଚା ମନ୍ଦିର ନିକଟ ବସ୍ଷ୍ଟାଣ୍ଡରେ ତିନିଟି ବସ୍ ଯେତେବେଳେ ଛିଡ଼ା ହେଇଥିଲା ସେହି ସମୟରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅଗ୍ନି।